ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ କୁହନ୍ତୁ। ତ ଏଇଠି ଯେଉଁ ଦେଖଉନି, ଇଏ ହେଉଛି ଆମ ଏରିଆର ରୋଡ଼ କାମ ଚାଲିଛି। ଆଜି 9-10 ଦିନ ହେଲାଣି, ଆମେ ଘରେ ଟୋଟାଲି ଆଉ କଥା ବି କହିପାରୁନୁ, ଏତେ ଇରିଟେଟ୍ କରୁଛି ସେ ସାଉଣ୍ଡ, ବାପରେ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଚାଲି ଆସିଛି ଛାତ ଉପରେ ଟିକେ ଗଛପତ୍ର ତାକୁ ଠିକ୍ କରିବା ପାଇଁ। କ'ଣ ପାଇଁ କି ଆଗକୁ ସ୍ପ୍ରିଙ୍ଗ ସିଜିନ୍ ଆସୁଛି, ତ ଟିକେ କଟାକୁଟି କରିକି ତାକୁ ରେଡ଼ି କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ରୋଡ଼ କଟା ହେଇଛି। ଦେଖନ୍ତୁ, ପୁରାପୁରି ସମ୍ପୂର୍ଣ୍ଣ ରୋଡ଼ କଟିକି ଏମିତି କାମ ଚାଲିଛି, ଆଉ ସାଉଣ୍ଡ ଯେଉଁ, ବାପରେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଏଇଠି ଦେଖନ୍ତୁ, ଆଜି ହେଉଛି ମାଗୁର ମାଛ ଝୋଳ, ଆଉ ଏବେ ମା ଭାଜୁଛନ୍ତି ଏଇ ଯେଉଁ ବୋଇତାଳୁ ଫୁଲ ବଡ଼ା। ତ ବଡ଼ା ଭାଜିବେ ଆଉ ତା ସାଙ୍ଗକୁ ଗୋଟେ ଏଇଠି ମସଲା ତରକାରୀ କରିବେ। ତ ଏଇଠି ମାଛ ଭାଜି ନେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ମାଗୁର ମାଛ ଝୋଳ ମା କେମିତି କରୁଛନ୍ତି। ଏ ମାଛ ଛିଟକୁଥିଲା ପୁରା ଜୋର ଜୋର ସେ, ମାନେ ଛିଟକୁଥିଲା, ସେଥିପାଇଁ ତାକୁ ଢାଙ୍କି ଢାଙ୍କି ମା ଭାଜୁଛନ୍ତି। ତ ଏଇଠି ଦେଖନ୍ତୁ, ମାଛ ଭଜା ତେଲରେ ହିଁ ମା ଗୋଟେ ତେଜପତ୍ର ଆଉ ଟମାଟୋକୁ ପକାଇ ଦେଇଛନ୍ତି। ଟମାଟୋ ତାକୁ ଆଉ ଟମାଟୋଟା ଆଗେ ପକାଇଲେ କଲର୍ ଭଲ ହୁଏ ତରକାରୀର। ତ ଏଇଠି ସୋରିଷ ବଟା ରଖିଛନ୍ତି ତରକାରୀ ପାଇଁ। ତ ଏଇଠି ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ଟିକେ ଜିରା ମିଶେଇକି ଯେଉଁ ପେଷ୍ଟ କରିଥିଲେ ତାକୁ ଦେଇଦେଲେ। ତ ମସଲାକୁ ମା ଟିକେ ଭଲସେ କଷି ନେଉଛନ୍ତି। ତ ମସଲା ଯେତେବେଳେ ଭଲସେ କଷି ହେଇଗଲା, ତା ଦେହରେ ମା ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଲେ। ତ ତାପରେ ଏଇ ଯେଉଁ ସୋରିଷ ବଟା ଥିଲା ତାକୁ ପକେଇଲେ। ତ ସୋରିଷ ବଟା ପକେଇକି ତାକୁ ଟିକେ ଭଲସେ ମା ଭାଜି ନେଇଯାଉଛନ୍ତି ମସଲାକୁ। ତ ଦେଖନ୍ତୁ, ଏଇଠି ମସଲାଟା ଟିକେ ପୁରା ଭଲସେ ଏମିତି ଭାଜି ହେଇଗଲା। ତ ଏପଟ ସାଇଡ଼୍ରେ ଆଳୁ ଫ୍ରାଏ ପାଇଁ ମୁଁ ବସେଇ ଦେଇଥିଲି, ଆଳୁ ମୁଁ ଫ୍ରାଏ କରୁଥିଲି ତରକାରୀ ଦେବା ପାଇଁ। ତ ଆଳୁକୁ ଟିକେ ଫ୍ରାଏ କରିକି ଦେଲେ ସେ ଭଲ ଲାଗେ, ଆଳୁଟା ଟେଷ୍ଟ ଆସିବ ବେଶୀ। ତ ଆଳୁକୁ ପକେଇଦେଲି ମୁଁ ତରକାରୀରେ। ତ ମା ଏଇଠି ମସଲା ସାଙ୍ଗରେ ଆଳୁକୁ ଟିକେ କଷି ନେଉଛନ୍ତି, କ'ଣ ପାଇଁ ମାଛ ତ ଭଜା ହେଇକି ଅଛି। ଲୁଣ ପକେଇଦେଲେ। ତ ବାସ୍, ଆଳୁ ଫ୍ରାଏ ହେବା ଭିତରେ ତ ସିଝିଯାଏ, 50% ତ ସିଝି ଯାଇଥାଏ। ତ ଏଇଠି ପାଣି ଟିକେ ଦେଇଦେଲେ। ତ ପାଣି ଦେଲା ପରେ ଯେମିତି ପାଣି ଫୁଟିଲା, ମାଛ ପକେଇଦେଲେ। ତ ହେଇଗଲା ମାଗୁର ମାଛ ଝୋଳ। ବେଷ୍ଟ ସିମ୍ପଲ୍, ପୁରା ସିମ୍ପଲ୍ ତରକାରୀ। ଆଉ କଲର୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖୁଛନ୍ତି କେତେ ସୁନ୍ଦର ଆସିଛି କଲର୍ ତାର, ଆଉ ଟେଷ୍ଟି ବି ବହୁତ। ଏଇଠି ଦେଖନ୍ତୁ, ବାପା ଖାଉଛନ୍ତି। ମୁଁ ବାପାଙ୍କୁ ପଚାରୁଛି ତରକାରୀ କେମିତି ହେଇଛି। ଦେଖନ୍ତୁ ବାପା, ମାଛ ଝୋଳ କେମିତି ହେଇଛି?
ବହୁତ ବଢ଼ିଆ ଲାଗୁଛି।
ହୁଁ।
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ସତରେ ଏତେ ଟେଷ୍ଟି ହେଇଛି, କହିପାରିବିନି ମୁଁ ଆପଣଙ୍କୁ। ସାନବେଳେ ମୋ ଫେଭରେଟ୍ ମାଛ ଥିଲା ମାଗୁର ମାଛ, କିନ୍ତୁ ବହୁତ ଦିନ ପରେ ଆଜି ଜିଅନ୍ତା ମାଛ ମିଳିଛି ମାଗୁରର। ସତରେ ବହୁତ ଟେଷ୍ଟି ହେଇଛି, ସୁପର ୟାମି। ଚାଲନ୍ତୁ, କଥା ହେଇ ଏକା ଖାଇପାରିବିନି, ମୁଁ ଖାଇସାରେ। ହଁ, ତ ମାଛ ଭାତ ଖାଇସାରିଲା ପରେ ତ ଜୋରସୋର ନିନ୍ଦ ଆସେ, ମୁଁ ଶୋଇପଡ଼ିଥିଲି। ଶୋଇକି ଉଠି ସାରିଲା ପରେ ଟିକେ ମାର୍କେଟ ଯାଇଥିଲି। ତ ମାର୍କେଟରୁ ଆସିଲା ପରେ ଟିକେ ଧୁଆଧୁଇ ହେଇକି ଲୁଗା ବଦଳେଇକି, ଲେଟ୍ ବହୁତ ହେଇଥିଲା, ସମସ୍ତେ ଖିଆପିଆ ସାରିଥିଲେ। ତ ମୁଁ ଏଇଠି ମ୍ୟାଗି କରିକି ଖାଉଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ଗଛର ଧଣିଆ ପତ୍ର, ଏଇ ଯେଉଁ କ'ଣ କୁହନ୍ତି ତାକୁ, ଚାଇନିଜ୍ ଧଣିଆ ପତ୍ର, ବହୁତ ଟେଷ୍ଟି। ତ ମ୍ୟାଗି କରିକି ଖାଉଛି, କ'ଣ ପାଇଁ ମୋତେ ଇଚ୍ଛା ହେଉନଥିଲା, ତ ଲାଗୁଥିଲା ଭାତ ଯେମିତି ହଜମ ହେଇନି। ତ ମାର୍କେଟ କ'ଣ ପାଇଁ ଯାଇଥିଲି, ଆଗକୁ ଭ୍ଲଗ୍ରେ, ମାନେ ଆ ପରେ ଯେଉଁ ଭ୍ଲଗ୍ଟା ଆସିବ ସେଥିରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ମ୍ୟାଗି ଖାଇବା। ତ ମୁଁ ବ୍ୟାକ୍ ସାଉଣ୍ଡ ହିଁ ଦେଉଛି, କ'ଣ ପାଇଁ କି ରୋଡ଼ କାମ ପାଇଁ ଟୋଟାଲି ସାଉଣ୍ଡ ମାନେ ଦେଇ ହିଁ ହେଉନି।
ତ ଚାଲନ୍ତୁ, କିଛି ଦିନ ଏମିତି ଚଳିବ, ଆଡ଼ଜଷ୍ଟ କରିନେବା। ତ ଆଗକୁ ଯେଉଁ ଭ୍ଲଗ୍ଟା ଆସିବ ଦେଖିବା ପାଇଁ ଟୋଟାଲି ଭୁଲିବେନି, ବହୁତ ବଢ଼ିଆ ଭ୍ଲଗ୍ ଆସିବ, ଚେଷ୍ଟା କରୁଛି। ତ ଚାଲନ୍ତୁ ମୁଁ ଖାଇନିଏ, କାମ ବି ଅଛି, ତ ବହୁତ କାମ ଅଛି। ତ ମୁଁ ତ ଖାଉଛି, ଆପଣମାନେ ଟିକେ ଯାଇକି ମୋ ଭ୍ଲଗ୍ଟାକୁ ଲାଇକ୍ କରିଦିଅନ୍ତୁ, ଆଉ ଟିକେ ଯେଉଁମାନେ ନୂଆ ଆସିଛନ୍ତି ମୋ ଫ୍ରେଣ୍ଡ, ତ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଖାଇସାରିଲା ପରେ ମୁଁ ଚାଲି ଆସିଥିଲି ଏଇଠି। ଦେଖନ୍ତୁ, ଏଇ ପଲଙ୍କଟା ଟିକେ ବହୁତ ଅପରିଷ୍କାର ହେଇଛି, ତାକୁ ସଫା କରିବା ପାଇଁ ତ ମୁଁ ଚାଲି ସଫା କରିଦିଏ। ତ ଆଜି ଏତିକିରେ ରହୁଛି, ବହୁତ ଶୀଘ୍ର ଗୋଟେ ନୂଆ ଭ୍ଲଗ୍ରେ ମିଶୁଛି ଆପଣଙ୍କ ସାଙ୍ଗରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ସଫା ହେଇଗଲା ପରେ। ତ ଚାଲନ୍ତୁ ଆଜି ପାଇଁ ଏତିକି, ଟାଟା।